ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 13 ମେରୁ 19 ମେ ପାଇଁ କ'ଣ ରହିଛି କର୍କଟ ରାଶିର ରାଶିଫଳ। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ କରିବା, ତାପରେ ସେପାରେଟ୍ ଲଭ୍, ହେଲ୍ଥ, କ୍ୟାରିୟର, ଫାଇନାନ୍ସର ବି ରିଡ଼ିଂ କରିବା। କର୍କଟ ରାଶି, ସପ୍ତାହର ଫାଷ୍ଟ ହାଫ୍ରେ ଆଉ ସେକେଣ୍ଡ ହାଫ୍ରେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଥ୍ରୀ ଅଫ୍ ସୋର୍ସର କାର୍ଡ଼ ଆସିଛି। ଥ୍ରୀ ଅଫ୍ ସୋର୍ସର କାର୍ଡ଼ ଦେଖିପାରୁଛନ୍ତି କେମିତି ହୃଦୟରେ ଛୁରୀ ପଶିଛି। ତ ଆପଣଙ୍କୁ କିଏ ଗୋଟେ ବାଧିଲା ପରିକା କିଛି କଥା କହିପାରନ୍ତି। ମେ ବି ଲଭ୍ ରିଲେସନ୍, ପାର୍ଟନରସିପ୍, ବିଜନେସ୍ରେ ଆପଣଙ୍କୁ କିଏ ଗୋଟେ କିଛି ବାଧିଲା ପରିକା କଥା କହିପାରେ, କାମ କରିପାରେ। କିଛି ଗୋଟେ ବାଧିଲା ପରିକା ଜିନିଷ ଆପଣଙ୍କର ସପ୍ତାହର ଫାଷ୍ଟ ହାଫ୍ରେ ହେବାର ଇଣ୍ଡିକେସନ୍ ଆସୁଛି। ତ ସେଇ ରିଲେଟେଡ୍ ଟିକେ କେୟାରଫୁଲ୍ ରୁହନ୍ତୁ। ତା ସହିତ ଆପଣଙ୍କ ପେଜ୍ ଅଫ୍ ସୋର୍ସର କାର୍ଡ଼ ଆସିଛି। ପେଜ୍ ଅଫ୍ ସୋର୍ସର କାର୍ଡ଼ ବି କେଉଁଠି ନା କେଉଁଠି ଗୋଟେ ଷ୍ଟ୍ରେସ୍ ଲେଭେଲର ବିଗିନିଂକୁ ଇଣ୍ଡିକେଟ୍ କରୁଛି। ଏପଟେ ଥ୍ରୀ ଅଫ୍ ସୋର୍ସକୁ ସେତେବେଳେ ତାପରେ ଆସିଛି ପେଜ୍ ଅଫ୍ ସୋର୍ସ। ଭଲ କାର୍ଡ଼ ନୁହେଁ। ପେଜ୍ ଅଫ୍ ସୋର୍ସର କାର୍ଡ଼ ଗୋଟେ ନୂଆ ଷ୍ଟ୍ରେସ୍ର ବିଗିନିଂକୁ ଇଣ୍ଡିକେସନ୍ କରୁଛି, କିନ୍ତୁ ବ୍ୟସ୍ତ ହୁଅନ୍ତୁନି। ତା ଏ ସପ୍ତାହର ଏଣ୍ଡ ଆଡ଼କୁ ଆପଣଙ୍କ ଆସୁଛି ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। ନାଇନ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଗୋଟେ କୁଇନ୍ ସ୍ପିରିଟ୍ ଦିଏ, ଗୋଟେ ସାଟିସ୍ଫ୍ୟାକ୍ସନ୍ ବାଲା ସ୍ପିରିଟ୍ ଦିଏ। ମନି ରିଲେଟେଡ୍ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା, ତାହେଲେ ସପ୍ତାହର ଏଣ୍ଡ ଆଡ଼କୁ ତାର ସଲ୍ୟୁସନ୍ ପାଇଁ ଟ୍ରାଏ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିଯିବ। କାହିଁକିନା ନାଇନ୍ ଅଫ୍ ପେଣ୍ଟାକିଲ୍ସ କେଉଁଠି ନା କେଉଁଠି ଗୋଟେ ମନି ରିଲେଟେଡ୍ ମନି ଫ୍ଲୋର କାର୍ଡ଼, ଆଉ ତା ସହିତ ଆପଣଙ୍କୁ କିଛିଟା ଗୁଡ୍ ନ୍ୟୁଜ୍ ବି ମିଳିପାରେ। ମନି ରିଲେଟେଡ୍ ହଉ, ନିଜ କ୍ୟାରିୟର ରିଲେଟେଡ୍ ହଉ, କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ଆପଣଙ୍କୁ ସପ୍ତାହର ଏଣ୍ଡ ଆଡ଼କୁ ମିଳିଯିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ଲଭ୍ ଲାଇଫ୍ କେମିତି ରହୁଛି। ଲଭ୍ ଲାଇଫ୍ରେ ତ ଆପଣଙ୍କ ବହୁତ ଭଲ ଅଛି। ପାର୍ଟନରସିପ୍ ବିଜନେସ୍ ଯେଉଁମାନଙ୍କ, ତାଙ୍କର ବି ବହୁତ ହିଁ ଭଲ ଅଛି, କାହିଁକିନା ଆପଣଙ୍କ ଟେନ୍ ଅଫ୍ ପେଣ୍ଟାକିଲ୍ସ ଆସିଛି, ତାପରେ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଟେନ୍ ଅଫ୍ ପେଣ୍ଟାକିଲ୍ସ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ ଆପଣଙ୍କ ରିଲେସନ୍ ତ ହାପି ରହିବ ରହିବ, ତା ସହିତ ମନି ରିଲେଟେଡ୍ ଫ୍ଲୋ ବି ଭଲ ରହିବ। ଆପଣ କୌଣସି ଭ୍ୟାକେସନରେ ଯିବାକୁ ଚାହୁଁଥିଲେ, ପଇସା ପତ୍ର ଆରେଞ୍ଜ ପାଇଁକିନା ଯଦି କିଛି ପ୍ରୋବ୍ଲେମ୍ ହେଉଥିଲା, ଏଇ ସପ୍ତାହରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ରହିବ। ତା ସହିତ ଆପଣଙ୍କ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ନାଇଟ୍ ଅଫ୍ ୱାନ୍ସର କାର୍ଡ଼ କେଉଁଠି ନା କେଉଁଠି ମୁଭମେଣ୍ଟ। ଯଦି ଆପଣଙ୍କ ବହୁତ ଦିନ ହେଲାଣି ଲଭ୍ ରିଲେସନରେ ଥିଲେ, ବର୍ତ୍ତମାନ ତାକୁ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଥିଲେ, କିଛି ପ୍ଲାନ୍ ଆଉଟ୍ କରୁଥିଲେ, ଏଇ ସପ୍ତାହରେ ମଝି ହାଫ୍ରେ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ତା ସହିତ କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ବି ଇଣ୍ଡିକେଟ୍ କରୁଛି କି ଆପଣ ଲଭ୍ରେ ଯେଉଁ ପ୍ରକାର ପୋଜିସନ୍ ଚାହୁଁଥିଲେ, ଆପଣଙ୍କୁ ଏ ସପ୍ତାହରେ ସେ ପୋଜିସନ୍ଟି ମିଳିବ। ଆଉ ମନି ରିଲେଟେଡ୍ ଯଦି ଆପଣଙ୍କ ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଥିଲା, ଆପଣ ନିଜ ପାର୍ଟନରକୁ କୌଣସି ପ୍ରକାର ପ୍ରେଜେଣ୍ଟ ଦେବାକୁ ଚାହୁଁଥିଲେ, ଦେଇପାରୁନଥିଲେ, ମନି ରିଲେଟେଡ୍ ଭଲ ନଥିଲା କିଛି, ତାହେଲେ ଏଇ ସପ୍ତାହରେ ଟ୍ରାଏ କରନ୍ତୁ, ମନି ରିଲେଟେଡ୍ ପ୍ରୋବ୍ଲେମ୍ ଆପଣଙ୍କ ସଲ୍ଭ ହେବାର ଇଣ୍ଡିକେସନ୍ ଆସୁଛି। କିନ୍ତୁ ତା ସହିତ ଯଦି ୟାକୁ ଇଣ୍ଟରପ୍ରିଟ୍ କରିବା, ପାର୍ଟନରସିପ୍ ବିଜନେସ୍ରେ ବହୁତ ହି ଭଲ ଅଛି। ଟେନ୍ ଅଫ୍ ପେଣ୍ଟାକିଲ୍ସ ମନି ଫ୍ଲୋର card. ଆପଣଙ୍କର ବିଜନେସ୍ରେ ଯଦି ମନି ରିଲେଟେଡ୍ କୌଣସି ପ୍ରୋବ୍ଲେମ୍ ଥିଲା କି କୌଣସି ନୂତନ ସୋର୍ସରୁ ଆପଣ ମନି ପାଇବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ବହୁତ ଭଲ କାର୍ଡ଼। ତା ସହିତ ନାଇଟ୍ ଅଫ୍ ୱାନ୍ସର କାର୍ଡ଼, ପାର୍ଟନରସିପ୍ ବିଜନେସ୍ ଯଦି ଆପଣ କୌଣସି ସିଫ୍ଟ ଚାହୁଁଥିଲେ, ଜାଗା ଚେଞ୍ଜ କରିବା ପାଇଁ ହଉ, we change, business କରିବାର we change କରିବାର ହଉ, କିଛିଟା ଯଦି ଚେଞ୍ଜେସ୍ ଚାହୁଁଥିଲେ, ସପ୍ତାହର ମଝି ପାର୍ଟ ଆଡ଼କୁ କରନ୍ତୁ, ଆପଣଙ୍କର ବେଟର ରେଜଲ୍ଟ ମିଳିବ। ତା ସହିତ ଆପଣଙ୍କର କୁଇନ୍ ଅଫ୍ ପେଣ୍ଟାକିଲ୍ସ ଅଛି। କୁଇନ୍ ଅଫ୍ ପେଣ୍ଟାକିଲ୍ସ କେଉଁଠି ନା କେଉଁଠି ପଇସାର ରାଣୀ ଇଣ୍ଡିକେଟ୍, ଜାଣିପାରୁଛନ୍ତି, ପଇସାର ରାଣୀ ପରିକା ମନି ଫ୍ଲୋ ଆପଣଙ୍କ ପାଇଁ ରହିବ। ବର୍ତ୍ତମାନ ଦେଖିବା ଓଭରଅଲ୍ ହେଲ୍ଥ କେମିତି ରହୁଛି। ହେଲ୍ଥର ଆପଣଙ୍କର ଫାର୍ଷ୍ଟରେ ଆସିଛି ଆପଣଙ୍କ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତାପରେ ନାଇନ୍ ଅଫ୍ ସୋର୍ସର କାର୍ଡ଼ ଆସିଛି। ଏଇଟା କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ସପ୍ତାହର ଫାର୍ଷ୍ଟ ହାଫ୍ ଆପଣ ଇମୋସନାଲି ବହୁତ ଖୁସି ଫିଲ୍ କରିବେ। ଯେଉଁମାନେ ମା ମାନେ ଅଛନ୍ତି, ନିଜ ଛୁଆଙ୍କର କୌଣସି ମାମା ହୁଅନ୍ତୁ, ବାପା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ନିଜ ଛୁଆମାନଙ୍କର ଖୁସି, ନିଜ ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ, ନିଜ ରିଲେଟିଭ୍ ମାନଙ୍କର ହୁଅନ୍ତୁ, କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ, ଯେଉଁଟାକି ଆପଣଙ୍କୁ ଖୁସି ଦେଲା ଭଳିଆ କୌଣସି ନ୍ୟୁଜ୍ ମେ ବି ମିଳିପାରେ। ଇମୋସନାଲି ବହୁତ ହାପି ରହିବେ। ତା ସହିତ ଆପଣଙ୍କ ସେଭେନ୍ ଅଫ୍ କପ୍ସ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଗୋଟେ ନୂଆ ବିଗିନିଂର କାର୍ଡ଼। କୌଣସି ପ୍ରକାର ଆପଣ ନୂଆ ବିଗିନିଂ କରିପାରନ୍ତି, ନୂଆ ଏକ୍ସରସାଇଜ ହଉ, ନୂଆ କୌଣସି ପ୍ରକାର ମେଡ଼ିସିନ ହଉ, ନୂଆ ଡକ୍ଟର ବାଲା ଟ୍ରିଟମେଣ୍ଟ ହଉ, ତ ଏମିତି କୌଣସି ପ୍ରକାର ନୂଆ ଗୋଟେ ବିଗିନିଂ କରିପାରନ୍ତି। କିନ୍ତୁ ଏଣ୍ଡ ଯଦି କହିବେ, ସପ୍ତାହର ଏଣ୍ଡ ଆଡ଼କୁ ଟିକେ ଆପଣ ବେଶୀ ଷ୍ଟ୍ରେସ୍ ମେ ବି ନେଇଯିବେ ନିଜ ହେଲ୍ଥ ପାଇଁକିନା। କ'ଣ କରିବି, ଏକ୍ସରସାଇଜ କଲିଣି, କାହିଁ ପତଳା ହେଉନି? କ'ଣ କରିବି, ପ୍ରୋଟିନ୍ ପାଉଡ଼ର ପିଇଲିଣି, କାହିଁ ମୋଟା ହେଉନି? ଏମିତି କୌଣସି ପ୍ରକାର ଷ୍ଟ୍ରେସ୍ ଆପଣଙ୍କୁ ବାରମ୍ବାର ବାରମ୍ବାର ଘାଣ୍ଟିପାରେ। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହିଛି। କ୍ୟାରିୟରରେ ଆପଣଙ୍କର ଭଲ କାର୍ଡ଼ ଆସିଛି। ଯଦି କୌଣସି କେତେ ଦିନ ହେଲାଣି ଯଦି ଆପଣ କୌଣସି ଜିନିଷ ପାଇବା ପାଇଁ ବହୁତ ହିଁ ଷ୍ଟ୍ରଗଲ୍ କରୁଥିଲେ, ତ ସେଇଟା ଭଗବାନଙ୍କର ବା ଏଞ୍ଜେଲ୍ସଙ୍କର ଇଣ୍ଡିକେସନ୍ ଆସିଛି କି ଆପଣ ଷ୍ଟ୍ରେନ୍ଥ ରଖନ୍ତୁ। କୌଣସି ପ୍ରକାର ଜିନିଷ ଥିଲା ଯାହାକୁ ପାଇବା ପାଇଁ ଆପଣ ଯେଉଁ ରାତି ଦିନ ଏକ କରିଦେବା ଯେଉଁ ଜିନିଷ, ତ ସେମିତି କିଛି ଆପଣ ଚେଷ୍ଟା କରୁଥିଲେ, ତ ଭଗବାନ ଇଣ୍ଡିକେଟ୍ କରୁଛନ୍ତି କି ପ୍ରଥମ ହାଫ୍ରେ ଆପଣ ଟିକେ ନିଜ ଭିତରେ ଯେଉଁ ପ୍ରକାର ଷ୍ଟ୍ରେନ୍ଥ ଏତେ ଦିନ ହେଲାଣି କଣ୍ଟିନ୍ୟୁ କରିଥିଲେ, ଏବେ ବି ଆଉ ଟିକେ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ସପ୍ତାହର ମଝି ହାଫ୍ରେ ଆପଣଙ୍କର ଆସିଛି ଏସବୁ ସୋର୍ସର କାର୍ଡ଼। ଯେଉଁମାନେ ମାନେ କଳେ ବଳେ କୌଶଳେ କରିକି ନିଜ କ୍ୟାରିୟର ଇମ୍ପ୍ରୁଭମେଣ୍ଟ ଚାହୁଁଥିଲେ, ତାଙ୍କ ପାଇଁ ଇଏ ସପ୍ତାହ। କାହିଁକିନା ଏସବୁ ସୋର୍ସ ସହିତ ଜଜମେଣ୍ଟର କାର୍ଡ଼ ଆସିଛି, ୟୁନିକ୍ କମ୍ବିନେସନ୍। ମାନେ ଖଣ୍ଡାରେ ଧାରରେ ଚାଲିଲା ପରିକା ଯଦି ଆପଣ କାମ କରୁଥିଲେ, ଫାଇନାଲି ଭିକ୍ଟ୍ରିର ଟାଇମ୍ ଏ ସପ୍ତାହର ମଝି ପାର୍ଟ। ତା ସହିତ ଏଣ୍ଡରେ ଆସିଛି ଜଜମେଣ୍ଟ କାର୍ଡ଼। ଯଦି ଆପଣ ସତରେ ପରିଶ୍ରମ କରିଛନ୍ତି, ନିଜ ହୃଦୟରୁ ପରିଶ୍ରମ କରିଛନ୍ତି, ସତରେ ଭଗବାନଙ୍କୁ ସେତିକି ମାନେ ଡାକିଛନ୍ତି କି ଭଗବାନ ପ୍ଲିଜ୍, ଏଇଟା ଏତେ ପରିଶ୍ରମ କଲିଣି, ଆଉ ମୁଁ କରିପାରୁନି, ମୋ ଭିତରେ ଆଉ ସାହସ ନାହିଁ, ବର୍ତ୍ତମାନ ମୋତେ ମୋ ଭାଗ୍ୟର ଫଳ ଦିଅ, ତ ନିହାତି ଏଠି କାର୍ଡ଼ ଜଜମେଣ୍ଟର କାର୍ଡ଼ ହେଉଛି, ଭଗବାନ ଆପଣଙ୍କ ଗୁହାରି ଏ ସପ୍ତାହର ଏଣ୍ଡ ଆଡ଼କୁ ନିହାତି ଶୁଣିବେ ଆଉ ଆପଣଙ୍କୁ ଆପଣଙ୍କ ଡିଜାୟାର୍ଡ ଫଳ ଦେବେ। ବର୍ତ୍ତମାନ ଜାଣିବା ଫାଇନାନ୍ସ କେମିତି ରହୁଛି। ଫାଇନାନ୍ସ ପାଇଁ ଆପଣ ଟିକେ କେୟାରଫୁଲ୍ ହୁଅନ୍ତୁ, କାହିଁକିନା ଆପଣଙ୍କର ମୁନ୍ କାର୍ଡ଼ ଆସିଛି, ଏମ୍ପରର କାର୍ଡ଼ ଆସିଛି ଆଉ ତା ସହିତ ଡେଭିଲ୍ କାର୍ଡ଼ ଆସିଛି। ଏଇଟା ଇଣ୍ଡିକେଟ୍ କରୁଛି କି ଆପଣ ଯଦି କୌଣସି ଜମି ରିଲେଟେଡ଼୍ କିଣିବାକୁ ଯାଉଛନ୍ତି, ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା ପାଇଁ ପ୍ଲାନ୍ କରୁଛନ୍ତି, ଟିକେ କେୟାରଫୁଲ୍ ରୁହନ୍ତୁ। କାହିଁକିନା ମୁନ୍ କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣଙ୍କୁ ଯେମିତି ସବୁ ଜିନିଷ ଦେଖାଯାଉଛି, ସେମିତି ସବୁ ଜିନିଷ ନୁହେଁ। ଗୋଟେ ଇଲ୍ୟୁଜନ୍ ପରିକା ଜିନିଷ ଆପଣଙ୍କ ସାମ୍ନାରେ ଅଛି। ଆପଣ ଇନଭେଷ୍ଟ କରିଦେବେ, ପର ମୁମେଣ୍ଟକୁ ଆପଣଙ୍କୁ ଲାଗୁଥିବ ନାଇଁ, ମୁଁ ଲକ୍ଷେ ଟଙ୍କା ଇନଭେଷ୍ଟ କଲି, ମୋ ରିଟର୍ନ ବୋଧେ କୋଟିଏ ଟଙ୍କାର ମିଳିବ। ବହୁତ ଲୋକ ଥାଆନ୍ତି ସେମିତି ସ୍କିମ୍ ଶୁଣାନ୍ତି ତ, କିନ୍ତୁ କେୟାରଫୁଲ୍ ରୁହନ୍ତୁ ମନି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ, କାହିଁକିନା ସପ୍ତାହର ଫାଷ୍ଟ ହାଫ୍ରେ ଆପଣଙ୍କ ମୁନ୍ କାର୍ଡ଼ ଆସିଛି। ଆପଣ ଯେମିତି ଦେଖୁଛନ୍ତି ସବୁ ଜିନିଷ ସେମିତି ନାହିଁ। ତ ପ୍ରପର ଇନକ୍ୱାରି କରିକି ଯେଉଁ ଜାଗାରେ ଇନଭେଷ୍ଟ କଲା କରି ପରିକା କରନ୍ତୁ। ତାପରେ ଆସିଛି ଆପଣଙ୍କ ଏମ୍ପରର କାର୍ଡ଼। ଆପଣ ଗୋଟେ ନିଜକୁ ଷ୍ଟେବଲ୍ ଆଉ ଷ୍ଟାଣ୍ଡ ଆଉଟ୍ କରିକିନା ଠିଆ କରିବେ। ମେ ବି ଆପଣ ମନି ଇନଭେଷ୍ଟମେଣ୍ଟ ପାଇଁ ନା କୌଣସି ବୋଲ୍ଡ ଡିସିଜନ୍ ନେଇପାରନ୍ତି। ମୋତେ ଜମି କିଣିବାର ଅଛି, ମୋତେ ଘର କିଣିବାର ଅଛି, ଯାହା ବି ଆପଣ ଗୋଟେ କୌଣସି ପ୍ରକାର ଜିଦ୍ଦି ବାଲା ବୋଲ୍ଡ ଡିସିଜନ୍ ପାଇଁକିନା ଆପଣ ପୁରା ଷ୍ଟ୍ରଙ୍ଗଲି ଠିଆ ହେବେ। କିନ୍ତୁ ତା ସହିତ ଡେଭିଲ୍ କାର୍ଡ଼ ଆସିଛି। ଡେଭିଲ୍ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି କୌଣସି ଗୋଟେ ମନି ଆପଣ କୌଣସି ଜାଗାରେ ଇନଭେଷ୍ଟ ତ କରିଦେବେ, କିନ୍ତୁ ଯେତିକି ରିଟର୍ଣ୍ଣ ଆପଣ ଭାବୁଛନ୍ତି ମେ ବି ସେମିତି ନ ହେଇପାରେ। କାହିଁକି ନା ଡେଭିଲ୍ କାର୍ଡ଼ ଇଣ୍ଡିକେଟ୍ କରେ କୌଣସି ଇଭିଲ୍ ଜିନିଷ ଆପଣଙ୍କୁ ଘେରି ରହିଛି, କୌଣସି ଇଭିଲ୍ ଲୋକ ଆପଣଙ୍କୁ ଘେରି ରହିଛନ୍ତି, ଯେଉଁମାନେ କି ଆପଣଙ୍କର ମାଇଣ୍ଡ ୱାଶ୍ କରୁଛନ୍ତି। ତେଣୁକରି ଯେଉଁମାନେ ମନି ଇନଭେଷ୍ଟମେଣ୍ଟ ରିଲେଟେଡ଼୍ କାମ କରନ୍ତି, ଏ ସପ୍ତାହରେ ଆପଣ ଯାହା ବି କରୁଛନ୍ତି ଟିକେ ଭାବିଚିନ୍ତି କରନ୍ତୁ। ମଣିଷର ଜେନେରାଲି ଖର୍ଚ୍ଚ ତ ଥାଏ, କିନ୍ତୁ ଏ ସପ୍ତାହରେ ଆପଣ ଟିକେ ବେଶୀ ଖର୍ଚ୍ଚାନ୍ତ ହେବାର ଇଣ୍ଡିକେସନ୍ ଆସୁଛି। ଇଏ ଥିଲା ଓଭରଅଲ୍ ରିଡ଼ିଂ। ଧନ୍ୟବାଦ।